ଜଗତସିଂହପୁରରେ ପୁଣି ଧଳା ଜହର ଜବତ। ବ୍ରାଉନ୍ ସୁଗାର କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗର ତତ୍ପରତା। ଜଗତସିଂହପୁର ସହର ଦିଲପୁରପଲ୍ଲୀଠାରୁ ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର ବେପାରୀଙ୍କ ଚେର ଲମ୍ବିଥିବା ବେଳେ ଅବକାରୀ ବିଭାଗର ଘନ ଘନ ଚଢ଼ାଉ କିଛି ମାତ୍ରାରେ ସଫଳତା ଆଣିପାରିଛି। ଆଜି ସକାଳୁ ଜିଲ୍ଲା ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ ସଦର ଉପକଣ୍ଠ ଆଙ୍ଗିପିଙ୍ଗଳ କୋସିଦା ଗାଁ ନିକଟରୁ ପୃଥକ ପୃଥକ ଭାବେ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମୋଟ 47 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି, ଯାହାର ଆନୁମାନିକ ମୂଲ୍ୟ 4,70,000 ଟଙ୍କା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଆଙ୍ଗିପିଙ୍ଗଳ ଗାଁର ଦିବ୍ୟରଞ୍ଜନ ସେଠୀ ଓ କୋସିଦା ଗାଁର ଦୀପକ କୁମାର ରାଉତ। ଏହି ଦୁଇ ଜଣ ଅଭିଯୁକ୍ତ କେଉଁଠାରୁ ବ୍ରାଉନ୍ ସୁଗାର ଆଣୁଛନ୍ତି ଓ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତାହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।